ଜଣେ ଯୁବକକୁ ତାଙ୍କ ସାଙ୍ଗମାନେ ପୋତୁଛନ୍ତି ବାଲିରେ। ଇଏ ଏକ ମଜା କରୁଛନ୍ତି ସେମାନେ। ପୁରୀ ରଥଯାତ୍ରା ଦେଖିବା ପରେ ସେମାନେ ଆଜି ଫେରିଯିବେ ଘରକୁ। ତା ପୂର୍ବରୁ ସମୁଦ୍ର କୂଳକୁ ଆସି ମଜା କରୁଛନ୍ତି। ନାଁ କ'ଣ?
ଗୟାରାମ ଦେଉରୀ।
କାହିଁ ପାରୁ ତାଙ୍କୁ ପୋତିଛ ବାଲିରେ?
ବାଲିରେ ଗୋଟେ ପ୍ରେମ ଖୁସିରେ, ଏନ୍ଜୟ ଖୁସିରେ ଆଜି।
ତମ ନାଁ?
ମୋ ନାଁ ବିଜୟ କୁମାର ମହାରଣା।
କୋଉଠୁ ଆସିଛ?
କଟକରୁ ଆସିଛି।
ତାଙ୍କୁ ପୋତିଛ କାହିଁକି?
ଏନ୍ଜୟମେଣ୍ଟ କରୁଛୁ, ବାଲିରେ ଟିକେ ଆସି ଖେଳିବାକୁ ଆଉ।
ମୁଁ ବର୍ତ୍ତମାନ ଅଛି ପୁରୀ ସମୁଦ୍ର ବେଳାଭୂମିରେ, ଯେଉଁଠି ହଜାର ହଜାର ଲୋକ ଗାଧଉଛନ୍ତି, ଦେବସ୍ନାନ ପୂର୍ଣ୍ଣିମା କରୁଛନ୍ତି। ସେଠି ମୁଁ ଦେଖିଲି ଦୁଇଟା ଅଦ୍ଭୁତ ଲୋକଙ୍କ ମଜା। ସେମାନେ ବାଲିରେ ମଣିଷକୁ ପୋତୁଛନ୍ତି କେବଳ ମୁଣ୍ଡ ଛାଡ଼ିକି, ଆଉ ମଜା କରୁଛନ୍ତି। ଦେଖନ୍ତୁ ସେ ମଜାର ଦୃଶ୍ୟ। ନା କ'ଣ?
ସାଙ୍ଗସାଥିରେ ଆଉ।
ହଁ, ତ କୁହ, ନା କ'ଣ?
ତ୍ରୈଲୋକ୍ୟ ବେହେରା।
କୋଉଠୁ ଆସିଛ?
ବାଲୁଆ।
କ'ଣ ପାଇଁ ପୋତିଛ?
ମଜା ମସ୍ତିରେ ସାଙ୍ଗସାଥି ପୋତିବା କଥା ଆଉ।
ଜୟ ମୋ ନାଁ ପ୍ରକାଶ କୁମାର ଜେନା, ବାଲୁଆ।
ନା କ'ଣ? ହଁ, ଏଠୁ ପୋତିଛ?
ପୋତିଛୁ, ସାଙ୍ଗସାଥି ସବୁ ଆସିଥିଲୁ, ଗୋଟେ ମଜାରେ ଗାଧେଇକି ଆସିକି ବସିଛୁ ଆଉ ଗୋଟେ ମଜା ଏମିତି କରୁଛୁ ଆଉ।
ମଜା କରୁଛ?
ଆଜ୍ଞା।
ନା କ'ଣ?
ତପନ କୁମାର ବେହେରା।
ଆଁ?
ତପନ କୁମାର ବେହେରା।
ହଁ, ତମକୁ ପୋତିଛନ୍ତି କ'ଣ ପାଇଁ?
ଏମିତି ଗୋଟେ ଖୁସି ଆଉ।
ଖୁସି। ତମେ ବି ମଜା କରୁଛ?
ମଜା କରିବା ନା କ'ଣ କରିବା, ପୁରୀ ତ ଆସିଛେ, ମଜାମସ୍ତି କରିକି ବୁଲିକି ଯିବା କଥା।
ଆଜି ଏ ଯେଉଁ ମଜା ଚାଲିଛି, ଲହର ଚାଲିଛି, କେତେ ମଜା ଚାଲିଛି। ସେମାନେ ଯିଏ ପୋତା ହେଉଛି ସେ କହୁଛି ମୁଁ ମଜା କରିବିନି ତ ଆଉ କ'ଣ କରିବି? ଆଉ ଯିଏ ପୋତୁଛନ୍ତି ସେ କହୁଛନ୍ତି ଆମେ ମଜା କରିବୁନି ତ ଆଉ କ'ଣ କରିବୁ? ମଜାର ଦୁନିଆ ମାହୁଲ। ଇଏ ଜଗନ୍ନାଥଙ୍କ ରଥଯାତ୍ରା କେତେ ଭାବମୟ, କେତେ ମିନିଂଫୁଲ୍। କେଉଁଠି କ'ଣ କରୁଛି ଜୀବନକୁ, କିଏ କେଉଁଠି ଆସୁଛି ଫୁଲମାଳ ନେଇ, ତୁଳସୀ ନେଇ, ତ କିଏ ଆସୁଛି ସମୁଦ୍ରରେ ଏଣ୍ଟରଟେନ୍ ନିଜକୁ ମଜା କରିବା ପାଇଁ। ହେ ଭଗବାନ, ହେ ଜଗନ୍ନାଥ, ତୋର ଅପାର ମହିମା। ନା କ'ଣ?
ପ୍ରକାଶ କୁମାର ଦାସ।
କୋଉଠୁ ଆସିଛ?
ଜଗତସିଂହପୁର ଆମେ ଆସିଛୁ।
ଗାଧେଇଲା ଆଜି କ'ଣ ପାଇଁ?
ଆସିଥିଲି ଜଗନ୍ନାଥ ଦର୍ଶନ, ସମୁଦ୍ର ଟିକେ ଲହଡ଼ି ଭାଙ୍ଗିଲୁ, ଭଲ ଲାଗିଲା ଟିକେ।
ଆଜି ଏତେ ଭିଡ଼, ପ୍ରବଳ ପ୍ରବଳ ଭିଡ଼।
ହଁ, ବହୁତ ଦର୍ଶନ, ସୁନା ଦର୍ଶନ, ବହୁତ ଦର୍ଶକ ଆମର ଆସନ୍ତି।
ଆସିଛନ୍ତି। ତମର କେତେ ଜଣ ଗାଧେଇଲେ ତମ ସହିତ?
ଆମେ 2 ଜଣ ଆମେ ଗାଧଉଛୁ, ଜଣେ ମୁଁ ଉପରେ ଅଛି, ଆଉ ଜଣେ ଆମର ଯାଇଛି।
ଯାଇଛନ୍ତି।
କ'ଣ ଆପଣଙ୍କ ନାଁ?
ରାଜୀବ କୁମାର ସାହୁ।
କୋଉଠୁ ଆସିଛନ୍ତି?
ବାଲୁଗାଁ।
ବାଲୁଗାଁରୁ। ଆପଣ ଗାଧଉଛନ୍ତି ଆଜି ପୁରା ଏତେ ଭିଡ଼, ଗାଧଉଛନ୍ତି ଶହ ଶହ ଲୋକ।
ଏତେ ଭିଡ଼ରେ ବୋଲେ ଆଜି ଏତେ ବର୍ଷକୁ ଥରେ ସୁନାବେଶ, ଠାକୁରଙ୍କ ସୁନାବେଶ, ଜଗନ୍ନାଥଙ୍କ ସୁନାବେଶ ହେଉଛି। ଗୋଟେ ଖୁସିରେ ଆସିଛୁ, ବୁଲାବୁଲି କରି ସାଙ୍ଗସାଥି ସହିତ ଯିବୁ।
ଗାଧେଇବେ?
ଆଜ୍ଞା।
ନା କ'ଣ?
ଶାନ୍ତିଲତା ବେହେରା।
କାହିଁ ଗାଧଉଛ?
ଆସିଛୁ ସୁନାବେଶ ଦେଖିବାକୁ, ରଥ ଥିଲା ବାହୁଡ଼ା ଦେଖିବାକୁ। ତାପରେ ଛୁଆମାନଙ୍କୁ ନେଇକି ଆସିଛୁ ତ ଛୁଆମାନେ ଖୁସି ହେଲେ, କହିଲେ ଆମେ ସମୁଦ୍ର ନହଡ଼ା ଭାଙ୍ଗିବୁ ଆଉ ଆମକୁ ନେଇକି ଚାଲ।
କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆଇଛୁ।
ଆଚ୍ଛା। ଆଉ କେତେ ଜଣ ଛୁଆ ଗାଧେଇଲେ ଆପଣଙ୍କର?
ଆଉ ଛୁଆ 4-5 ଜଣ ନହଡ଼ା ଭାଙ୍ଗୁଛନ୍ତି।
ନା କ'ଣ ତମର କୁହ?
ଶ୍ରାବଣୀ ବେହେରା।
ଶ୍ରାବଣୀ ବେହେରା, ତମେ ଗାଧେଇଲେ କ'ଣ ପାଇଁ?
ଖୁସି ଲାଗୁଛି, ମାନେ ବହୁତ ମଜା ଲାଗୁଛି, ଏତେ ଏକ୍ସାଇଟମେଣ୍ଟ ଲାଗୁଛି ଯେ ମାନେ ବର୍ଷକର ମନ କାମନା, ମାନେ ଗୋଟେ ସମୁଦ୍ର କୂଳ ପୁରୀ ରଥଯାତ୍ରାରେ ମଜା ଏତେ ଲାଗୁଛି ଯେ ମାନେ ଏଇ ଯୋଉ ଇଏ ଜାଗାରେ ମନ ଏତେ ହାଲକା ଲାଗୁଛି, କୋଉ ଟେନସନ୍ କି ଫ୍ରି ଲାଗିଯାଉଛି।